Odisha Home and Commercial Private ଲିମିଟେଡ୍ର ନିର୍ଦ୍ଦେଶକ ମନୋଜ ପଣ୍ଡାଙ୍କ ବିରୁଦ୍ଧରେ ଲୁକ୍ଆଉଟ୍ ସର୍କୁଲାର ଜାରି ହୋଇଛି। 20 କୋଟି ଟଙ୍କା ଠକେଇ ଅଭିଯୋଗରେ ଲୁକ୍ଆଉଟ୍ ସର୍କୁଲାର ଜାରି କରିଛି ଇଓଡବ୍ଲ୍ୟୁ। ଭୁବନେଶ୍ୱର ସମ୍ପୁର ଗଣପତି ମୌଜାରେ ଆପାର୍ଟମେଣ୍ଟ ଏବଂ ଫ୍ଲାଟ୍ ଯୋଗାଇ ଦେବାକୁ କହି ମନୋଜ ଲୋକଙ୍କଠାରୁ 20 କୋଟି ଟଙ୍କା ଠକିଥିବାର ଅଭିଯୋଗ ଥିଲା। 2013ରୁ 2016 ମଧ୍ୟରେ 42 ଜଣଙ୍କଠାରୁ 20 କୋଟି ଟଙ୍କା ନେଇଥିଲା ସଂସ୍ଥା। 2018 ମସିହା ସୁଦ୍ଧା ଫ୍ଲାଟ୍ ଯୋଗାଇ ଦେବାକୁ କହିଥିଲେ। ପରବର୍ତ୍ତୀ ସମୟରେ ଟଙ୍କା ନ ଦେଇ ଛୁ ମାରିଥିଲେ ମନୋଜ ପଣ୍ଡା। ଏନେଇ ଜମାକାରୀମାନେ ଅଭିଯୋଗ ପରେ ତଦନ୍ତ ଆରମ୍ଭ କରିଥିଲା ଇଓଡବ୍ଲ୍ୟୁ। ତ ଅଭିଯୋଗ ମନୋଜ ପଣ୍ଡାଙ୍କ ନାଁରେ ବିସ୍ତୃତ ଭାବରେ କ'ଣ ରହିଛି, ସେ ସମ୍ପର୍କରେ ଆଲୋକ ମହାନ୍ତି ଆମ ସହଯୋଗୀ ଆମ ସହିତ ଆମ ରିପୋର୍ଟର ଉପସ୍ଥିତ ଅଛନ୍ତି। ଆଲୋକ, ମନୋଜ ପଣ୍ଡାଙ୍କ ନାଁରେ ନିର୍ଦ୍ଦିଷ୍ଟ ଭାବରେ କ'ଣ ଅଭିଯୋଗ ଏବଂ କ'ଣ ପାଇଁ ଲୁକ୍ଆଉଟ୍ ସର୍କୁଲାର ଜାରି କରାଗଲା?
ନିହାତି ଭାବରେ ଆପଣ ଦେଖନ୍ତୁ, ବିଲ୍ଡର ସଂସ୍ଥା ବିଲ୍ଡରଙ୍କ ବିରୁଦ୍ଧରେ ଲୁକଆଉଟ୍ ସର୍କୁଲାର ଜାରି କରାଯାଇଛି ଏବଂ 20 କୋଟି ଟଙ୍କା ଫ୍ଲାଟ ଦେବା ନାଁରେ ସେମାନେ ଏକ 42ରୁ ଅଧିକ ଲୋକଙ୍କୁ ଠକେଇ କରିଛନ୍ତି। ଏବଂ এই ବିଲ୍ଡର ସଂସ୍ଥା ହେଉଛି Odisha Homes and Commercial Private Limited ଏବଂ ଏଇ ସଂସ୍ଥା ଲୋକର ଯିଏ ନିର୍ଦ୍ଦେଶକ ମନୋଜ କୁମାର ପଣ୍ଡା, ତାଙ୍କ ନାଁରେ ଏଇ ଲୁକଆଉଟ୍ ସର୍କୁଲାରଟା ଜାରି କରିଛି ବ୍ୟୁରୋ ଅଫ ଇମିଗ୍ରେସନ। ଏବଂ ବ୍ୟୁରୋ ଅଫ ଇମିଗ୍ରେସନକୁ ଇଓଡବ୍ଲ୍ୟୁ ବା ଅର୍ଥନୈତିକ ଅପରାଧ ଶାଖା ଲିଖିତ ଭାବେ ଜଣାଇଥିଲେ ଏବଂ ପରିଶେଷରେ କାଳେ ସେ ଫେରାର ହେଇଯିବେ, ଦେଶ ବାହାରକୁ ପଳେଇବେ, ଖାସ୍ ସେଇଥିପାଇଁ ତାଙ୍କ ବିରୁଦ୍ଧରେ ଲୁକଆଉଟ୍ ସର୍କୁଲାର ଜାରି କରାଯାଇଛି। ତେଣୁ ଏବେ ମନୋଜ ପଣ୍ଡା କୋଉଠି, ଯଦିଓ ଇଓଡବ୍ଲ୍ୟୁ କବ୍ଜାରେ ସେ ଆସିପାରିନି ବା ଧରା ପଡିନି, କିନ୍ତୁ ମନୋଜକୁ ଧରିବା ପାଇଁ ଇଓଡବ୍ଲ୍ୟୁ ତା ପଛେ ପଛେ ଯେମିତି ଲାଗି ରହିଛି। ଆଉ ଗୋଟେ କଥା ହେଲା, ମନୋଜ କେବଳ ଯେ ମନୋଜ ନୁହେଁ, ମନୋଜଙ୍କର ଆଉ ଜଣେ ଭାଇ ସରୋଜ ପଣ୍ଡା ଅଛନ୍ତି, ସିଏ ମଧ୍ୟ ଏବେ ବି ଫେରାର ଅଛନ୍ତି। ସିଏ ବି ଏଇ 20 କୋଟି ଟଙ୍କା ଯୋଉ ଫ୍ଲାଟ ଦେବା ଠକେଇ ଅଭିଯୋଗରେ ତାଙ୍କର ମଧ୍ୟ ସମ୍ପୃକ୍ତି ରହିଛି। ପୂର୍ବରୁ ଆଉ ଜଣେ ଅଭିଯୁକ୍ତ ଯିଏକି ସଂସ୍ଥାର ଏମଡି ଅରବିନ୍ଦ ସାନ୍ତାରା, ତାକୁ ଗିରଫ କରି କୋର୍ଟକୁ ପଠାଯାଇଥିଲା। ତେଣୁ ଯେହେତୁ ଏଇ କେସର ପୁରା କାରବାର ବୁଝୁଥିଲେ ମନୋଜ ପଣ୍ଡା ଏବଂ ଭାଇ ସରୋଜ ପଣ୍ଡା, ତେଣୁ ମନୋଜ ପଣ୍ଡା ଯିଏକି ମାଷ୍ଟର ମାଇଣ୍ଡ, ସେ ଏପର୍ଯ୍ୟନ୍ତ ପଡିନାହାନ୍ତି ଏବଂ ତାଙ୍କୁ ଧରିବା ପାଇଁ ଏଇ ଉଦ୍ୟମଟି କରାଯାଇଛି। ମନୋଜ ପଣ୍ଡା ସାଧାରଣତଃ ଯୋଉ ତାଙ୍କର ପ୍ରୋଜେକ୍ଟ ଥିଲା ଗଣପତି ପ୍ରୋଜେକ୍ଟ, ଏ ଗଣପତି ପ୍ରୋଜେକ୍ଟରେ ଫ୍ଲାଟ ଦେବା ନାଁରେ ହିଁ ଲୋକଙ୍କୁ ସେ ଠକି ଆସିଥିଲେ। 2013ରୁ 2016ରେ ସେ ଲୋକଙ୍କ ଠାରୁ ଟଙ୍କା ନେଇଥିଲେ ଏବଂ 2018ରେ ତାଙ୍କୁ ଫ୍ଲାଟ ଦେବେ ବୋଲି ତାଙ୍କ ଚୁକ୍ତିବଦ୍ଧ ତାଙ୍କ ସହିତ ଥିଲା। କିନ୍ତୁ ପରେ ଜଣାପଡିଥିଲା କି ନା, 2018ରେ ତାଙ୍କୁ ଫ୍ଲାଟ ବି କମ୍ପ୍ଲିଟ କରିକି ଦେଲେ ନାହିଁ। ଏବଂ ଆଉ ଗୋଟେ ବଡ କଥା ହେଲା, ଏକାଧିକ ଫ୍ଲାଟକୁ ବିଭିନ୍ନ ଲୋକଙ୍କୁ ସେ ବିକ୍ରି ମଧ୍ୟ କରିଦେଇଛନ୍ତି। ଗୋଟେ ଫ୍ଲାଟକୁ ବାରମ୍ବାର ସେ ବିକ୍ରି କରିଛନ୍ତି ଏବଂ 7ଟା ଫ୍ଲାଟକୁ ରିସୋଲ୍ଡ ମଧ୍ୟ କରିଛନ୍ତି। ତେଣୁ ଏଥିରୁ ଜଣାପଡୁଥିଲା କି ତାଙ୍କ ମାନେ କାରବାରଟା ଗୋଟେ ସେ ଗୋଟେ ଷଡଯନ୍ତ୍ର କରି ଏଇଟା ଠକିଛନ୍ତି। ତେଣୁ ଏ ଷଡଯନ୍ତ୍ରରେ ପୂର୍ବରୁ ତ ଏମଡି ଧରା ପଡିଛନ୍ତି, ଏବେ ବାକି ରହିଲା ମନୋଜ ପଣ୍ଡା ପାଖରେ ଇଓଡବ୍ଲ୍ୟୁ କେତେ ଶୀଘ୍ର ପହଞ୍ଚି ପାରିବ। କାରଣ ଅତୀତରେ ଏମିତି ଅନେକ ଅପରାଧୀ ଅଛନ୍ତି ଯୋଉମାନଙ୍କ ନାଁରେ ଇଓଡବ୍ଲ୍ୟୁ ଲୁକଆଉଟ୍ ସର୍କୁଲାର ଜାରି କରିଛି। ସିଏ ଆପଣ ଲୋନ୍ ଆପ୍ର ଅଭିଯୁକ୍ତ ହୁଅନ୍ତୁ ବା ଅନ୍ୟ କୌଣସି ବିଲ୍ଡର ଠକେଇର ଅଭିଯୁକ୍ତ ହୁଅନ୍ତୁ, କିନ୍ତୁ ଯେହେତୁ ଲୋନ୍ ଆପ୍ ର ଠକେଇ ମାନେ ଆପଣ ଯୋଉଟା କହୁଛନ୍ତି ଲୁକଆଉଟ୍ ସର୍କୁଲାର ଅନେକ ଲୋକଙ୍କ ନାଁରେ ଜାରି କରାଗଲାଣି। ଦେଖିବାର କଥା ହଉଛି ଏବେ ସେମାନେ କେବେ ଠାବ ହଉଛନ୍ତି ଏବଂ ମନୋଜ ପଣ୍ଡା ଯାହା ନାଁରେ ଏବେ ଜାରି କରାଯାଇଛି ସିଏ କେବେ ଧରା ପଡୁଛି। କୁହାଯାଉଛି ମନୋଜ ପଣ୍ଡାର କୁଆଡେ ଗୋଟେ ପଲିଟିକାଲ କନେକ୍ସନ ରଖିଛି ଏବଂ ଏସବୁ ଟଙ୍କାକୁ ନେଇକି ସେ ଜୟପୁରରେ କୋଉଠି ଇନଭେଷ୍ଟମେଣ୍ଟ କରିଛି।
ଯଦି ରାଜନୈତିକ ଛତ୍ରଛାୟା ତଳେ ଏଭଳି ସେ ବେଆଇନ କାମ କରିଛନ୍ତି, ତାହେଲେ ହୁଏତ ତାଙ୍କୁ ଗିରଫ କରିବା ମଧ୍ୟ ବିଳମ୍ବିତ ପ୍ରକ୍ରିୟା ହୋଇପାରେ। ବହୁତ ବହୁତ ଧନ୍ୟବାଦ ଆଲୋକ ମହାନ୍ତି, ଆମ ଚିଫ୍ ରିପୋର୍ଟର, ଏ ସମ୍ପର୍କରେ ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ। ଦିଲୀପ ତ୍ରିପାଠୀ, ଯିଏକି ଇଓଡବ୍ଲ୍ୟୁର ଏସ୍ପି ରହିଛନ୍ତି, ସେ କ'ଣ ପ୍ରତିକ୍ରିୟା ଦେଉଛନ୍ତି ଏ ବାବଦରେ ଆସନ୍ତୁ ଟିକେ ଶୁଣିନେବା।
ଆଚ୍ଛା, ଆମେ ଆମର EOW police station case number 14/22, ଯେଉଁଟାକି ଆମେ ରିସେଣ୍ଟଲି ଆମର ରେଜିଷ୍ଟର ହେଇଥିଲା Odissi Homes and Commercial Private Limited company ବିରୁଦ୍ଧରେ, ଏବଂ ଅଭିଯୋଗ ଥିଲା ସେଥିରେ ଯେ ଯେଉଁ ଡାଇରେକ୍ଟର ଓ MD ଏଇ ଯେଉଁ କମ୍ପାନୀର Odissi Homes and Commercial Private Limited, ତାଙ୍କର ଗୋଟେ ପ୍ରୋଜେକ୍ଟ ଥିଲା ଗଣପତି ହୋମ୍ସ ପ୍ରୋଜେକ୍ଟ, ଯେଉଁଟାକି କଳିଙ୍ଗ ଷ୍ଟୁଡ଼ିଓ ପାଖରେ ସୋମପୁର ମୌଜାରେ ଥିଲା। ସେଠି ସେଇ ଯେଉଁ କଷ୍ଟମରମାନଙ୍କୁ ଲିଟିଗେସନ୍ ଫ୍ରି ଫ୍ଲାଟ୍ ସେ ଆପାର୍ଟମେଣ୍ଟ ଯୋଗାଇ ଦେବା ପାଇଁ 2013ରୁ 2016 ମଧ୍ୟରେ ପ୍ରାୟ 42 ଜଣ କଷ୍ଟମରଙ୍କ ପାଖରୁ ସେ 20 କ୍ରୋର୍ 20 କୋଟି ଟଙ୍କା ସଂଗ୍ରହ କରିଥିଲେ। ଏବଂ ତାଙ୍କ ଭିତରେ ଯେଉଁ ଏଗ୍ରିମେଣ୍ଟ ଥିଲା, MOU ଥିଲା, ସେଥିରେ ସେ ତାଙ୍କୁ 2018 ସୁଦ୍ଧା ତାଙ୍କୁ ଫ୍ଲାଟ୍ ଦେଇଦେବା କଥା।
କିନ୍ତୁ ଆଜି ପର୍ଯ୍ୟନ୍ତ ମଧ୍ୟ ସେ କୌଣସି ଜଣେ ଲୋକକୁ ହେଲେ ଫ୍ଲାଟ୍ ଦେଇନାହାନ୍ତି କିମ୍ବା କନଷ୍ଟ୍ରକ୍ସନ୍ କମ୍ପ୍ଲିଟ୍ କରିନାହାନ୍ତି। ଏବଂ ନିଜେ ଯେତେବେଳେ ସମସ୍ତେ ତାଙ୍କୁ ପରସୁ କରିଛନ୍ତି, ସେ ମଧ୍ୟ ଅଣ୍ଡରଗ୍ରାଉଣ୍ଡ ହେଇଯାଇଛନ୍ତି। ତେଣୁ ଯାହାଫଳରେ ଆମେ ଜାଣିଲୁ, ତାପରେ ଆମର ଗୋଟେ EOW case ହେଲା। ସେଥିରେ ଜଣାପଡ଼ିଲା ଯେ ସେଇ ଯେଉଁ ଫ୍ଲାଟ୍ଟି ମଧ୍ୟ କିଛି ଲୋକଙ୍କଠୁ ସେ ଦେବେ ବୋଲି କହିକି ଯେଉଁ ପଇସା ଆଣିଛନ୍ତି, ସେଇ ଫ୍ଲାଟ୍କୁ ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ଅନ୍ୟ ଲୋକ ନାଁରେ ପୁଣି ବିକି ଦେଇକି ତାଙ୍କଠୁ ପଇସା ନେଇ ଆସିଛନ୍ତି। ଏଣୁ ସେ ଫ୍ଲାଟ୍ ଗୁଡ଼ାକ ସେ ମଲ୍ଟିପୁଲ୍ ଟ୍ରାଞ୍ଜାକ୍ସନ୍ କରିଛନ୍ତି। ଏହି ସଂକ୍ରାନ୍ତରେ ଆମର ୟା ପୂର୍ବରୁ ଅରବିନ୍ଦ ସାମନ୍ତରାୟ, ତାଙ୍କର ଯିଏ MD company, ତାଙ୍କୁ ଆମେ ଗିରଫ କରି କୋର୍ଟକୁ ଫରୱାର୍ଡ଼ କରିଛୁ ଏବଂ ସେ ବର୍ତ୍ତମାନ ସୁଦ୍ଧା ଜୁଡ଼ିସିଆଲ କଷ୍ଟଡିରେ ଅଛନ୍ତି। ଏବଂ ଅନ୍ୟ ଦୁଇ ଜଣ ଡାଇରେକ୍ଟର ମନୋଜ ପଣ୍ଡା ଆଉ ସରୋଜ ପଣ୍ଡା, they are still absconding. ସେମାନେ ବର୍ତ୍ତମାନ ସୁଦ୍ଧା ଆବସ୍କଣ୍ଡ କରୁଛନ୍ତି, ପୋଲିସ ଆରେଷ୍ଟକୁ ଇଭେଡ୍ କରିବା ପାଇଁ ଆବସ୍କଣ୍ଡ କରୁଛନ୍ତି। ଯାହାଫଳରେ ଆମେ ମନୋଜ ପଣ୍ଡାଙ୍କ ବିରୁଦ୍ଧରେ LOC ଜାରି କରିବା ପାଇଁ ବ୍ୟୁରୋ ଅଫ୍ ଇମିଗ୍ରେସନକୁ ଅନୁରୋଧ କରିଥିଲୁ ଏବଂ ଆମର ଅନୁରୋଧ କ୍ରମେ ବ୍ୟୁରୋ ଅଫ୍ ଇମିଗ୍ରେସନ ମନୋଜ ପଣ୍ଡାଙ୍କ ନାଁରେ LOC ଜାରି କରିଛନ୍ତି, ଲୁକଆଉଟ୍ ସର୍କୁଲାର ଜାରି କରିଛନ୍ତି। ଏବଂ ଆମେ ମଧ୍ୟ ଅନୁସନ୍ଧାନ ସମୟରେ ଜାଣିବା ପାଇଁ ମଧ୍ୟ ପାଇଛୁ, ମନୋଜ ପଣ୍ଡା କେବଳ EOW case ନୁହଁ, ୟା ପୂର୍ବରୁ ମଧ୍ୟ ବିଭିନ୍ନ ଥାନାରେ, ବିଭିନ୍ନ କୋର୍ଟରେ ମଧ୍ୟ ତାଙ୍କ ନାଁରେ କେସ୍ ଅଛି। ଏବଂ ଅନ୍ୟ ଗୁଡ଼ିଏ ଅଭିଯୋଗ ମଧ୍ୟ ଏବେ ଆସିବା ଆରମ୍ଭ କରିଛି କେସ୍ ରେଜିଷ୍ଟ୍ରେସନ ପରେ। ସେ ବହୁତ ଗୁଡ଼ିଏ ତାଙ୍କର ଏଇ ଯେଉଁ Odissi Homes and Commercial Private ଲିମିଟେଡର ବିଭିନ୍ନ ପ୍ରୋଜେକ୍ଟରେ ବିଭିନ୍ନ ଲୋକଙ୍କୁ ସେ ଠକାମି କରିଛନ୍ତି। ଏବଂ ସେ ଯେଉଁ କୋଟି କୋଟି ଟଙ୍କା, ତାର ଡିଟେଲ୍ ଆମେ ଦେଇପାରିବୁ କେବଳ ଆମେ ପୁରା ଡିଟେଲ୍ ଡାଟା ପାଇସାରିଲା ପରେ। Still it is under investigation. ଏବଂ ଯେହେତୁ ମନୋଜ ପଣ୍ଡାଙ୍କର ପାସପୋର୍ଟ, ସେ ଫରେନ୍ ପଳାଇ ଯିବାର ଆମେ ଆଶଙ୍କା କରୁଛୁ, ସେଇ ଯୋଗୁଁ ଆମେ ତାଙ୍କ ବିରୋଧରେ LOC ଜାରି କରିବା ପାଇଁ ବ୍ୟୁରୋ ଅଫ୍ ଇମିଗ୍ରେସନ ଅନୁରୋଧ କରିଥିଲୁ ଏବଂ ଅନୁରୋଧ କ୍ରମେ ତାଙ୍କ ବିରୋଧରେ LOC ଜାରି ହେଇଛି।
ମାନେ ପାସପୋର୍ଟ କ୍ୟାନସଲ କରିବା ପାଇଁ କିମ୍ବା ଏୟାରପୋର୍ଟ ଅଥରିଟି କି କିଛି ସୂଚନା ଦିଆଯାଇଛି?
ସେଇଟା ଶୁଣନ୍ତୁ, ସେଇଟା ଅଲଗା କଥା, ସେମିତି ଆମେ କରିପାରିବୁନି। ଆମର ଯେତିକି ଆମର ପରମିସେବଲ୍, ଯେତିକି ଆମର ଆମେ କରିପାରିବୁ, ଯେତିକି ଆମେ ସେତିକି ଆମର ଲିଗାଲ ପ୍ରୋସିଜିଓର ଆମେ ଆଡପ୍ଟ କରୁଛୁ।
ସାର୍, ଓଡ଼ିଶୀ ହୋମ୍ସ ଆଣ୍ଡ କମର୍ସିଆଲର ମନୋଜ ପଣ୍ଡା କଣ ଥିଲେ ତାଙ୍କର?
ତାଙ୍କର ସେ ଜଣେ ଡାଇରେକ୍ଟର ଥିଲେ। ସେଥିରେ ମ୍ୟାନେଜିଂ ଡାଇରେକ୍ଟର ଥିଲେ ଆମର ଅରବିନ୍ଦ ସାମନ୍ତରାୟ, ଯିଏ ଅଲରେଡ଼ି ଗିରଫ ହେଇସାରିଛନ୍ତି। ଏବଂ ଅନ୍ୟ ଦୁଇ ଜଣ ଯେଉଁ ଡାଇରେକ୍ଟର ଥିଲେ, ସେ ଜଣେ ହେଉଛନ୍ତି ମନୋଜ ପଣ୍ଡା ଆଉ ଜଣେ ସରୋଜ, ତାଙ୍କ ଭାଇ ସରୋଜ।
ସରୋଜ ପଣ୍ଡା ତ ତାଙ୍କ ଭାଇ, ତାଙ୍କ ନାଁରେ କାହିଁକି ସାର୍ କିଛି ହେଲା? ତାଙ୍କର କଣ ଏଥିରେ କିଛି ରୋଲ ନାହିଁ ସାର୍?
ଶୁଣନ୍ତୁ ଆପଣ, ମୁଁ କହିଲି ଆପଣ, ମନୋଜ ପଣ୍ଡା, ସରୋଜ ପଣ୍ଡା, they both now absconding. ସେମାନେ ଆବସ୍କଣ୍ଡ କରିଛନ୍ତି ଯେହେତୁ।
ଆପଣ ମନୋଜ ପଣ୍ଡା ନାଁରେ କାହିଁକି ଲୁକ୍ ଆଉଟ୍ କଲେ, ସରୋଜ ପଣ୍ଡା ନାଁରେ କାହିଁକି? ସରୋଜ ପଣ୍ଡା କଣ?
ଶୁଣନ୍ତୁ, ଯାହା ପାଖରେ ଅଛି ପାସପୋର୍ଟ, ସିଏ ହିଁ ବାହାରକୁ ଯିବାର ଆମେ ସନ୍ଦେହ କରିପାରିବୁ। ଯାହା ପାଖରେ ପାସପୋର୍ଟ ନାହିଁ, ସେ କାହିଁ ବାହାରକୁ ଯିବ?
ସରୋଜ ପଣ୍ଡାର ନାହିଁ।
ସାର୍, ସରୋଜ ପଣ୍ଡା ଏବେ କୋଉଠି?
ଶୁଣନ୍ତୁ, ସେଇଟା ଆମର ହେଉଛି ଟ୍ରେଡ୍ ସିକ୍ରେଟ୍। ଆମର ଇନଭେଷ୍ଟିଗେସନ ଆମେ କରୁଛୁ। ଆମେ ଯାହା ବି ମଧ୍ୟ ଆମେ ଅଣ୍ଡରଗ୍ରାଉଣ୍ଡ ୱାର୍କ ଆମର କରୁଛୁ, ଗ୍ରାଉଣ୍ଡ ୱାର୍କ ଯାହା କରୁଛୁ, ସେଇଟା ବର୍ତ୍ତମାନ ଏଠି କହିବା ଠିକ୍ ଫରମ ନୁହଁ।
ସାର୍, LOC ଜାରି ହେଲା, ତାର ଫଟୋ ଗୁଡ଼ା କୋଉଠି କୋଉଠି ଲଗାଯିବ? ଏୟାରପୋର୍ଟ, ଷ୍ଟେସନ, ବସଷ୍ଟାଣ୍ଡ ସେମିତି ଲଗାଯିବ?
ନାଇଁ, ତାର LOC ହେଉଛି ଆମର ଯେତେବେଳେ ସେ କୌଣସି ଏୟାରପୋର୍ଟ କିମ୍ବା ସି ପୋର୍ଟରୁ ଯଦି କୌଣସି ବାହାର ଦେଶକୁ ଯିବା ପାଇଁ ଯେତେବେଳେ ଚେଷ୍ଟା କରିବେ, ସେତେବେଳେ ଆମକୁ ଲ ଏନଫୋର୍ସମେଣ୍ଟ ଏଜେନ୍ସି କି ସେ ଏଇ ଯେଉଁ LOC ବଳିଲେ ଆମକୁ ଆଲର୍ଟ କରିବେ ଯେ ଅମୁକ ଲୋକ ଅମୁକ ଜାଗାକୁ ଯିବା ପାଇଁ ଯାଇଛି ବୋଲି, ଯେଉଁଟାକି ଆମକୁ ତାଙ୍କୁ ନ୍ୟାବ୍ କରିବାରେ ସୁବିଧା ହେବ।